ଫାଇନାଲି ସଜନାଗଡ଼ରେ ଥିବା ଯେଉଁ ମିକୋ ଟୁରିଜିମ୍ ପାର୍କ, ଏ ପାର୍କ ନାମ ଆମେ ଜାଣିନଥିଲୁ କି ପାର୍କଟା ସଜନାଗଡ଼ର କେଉଁ ଜାଗାରେ ବି ଆମେ ଜାଣିନଥିଲୁ। ଯାଇଥିଲୁ ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ସେ ଜାଗାରେ ପଚାରୁଥିଲୁ ଆଉ କିଛି ଏ ଜାଗାରେ ବୁଲାବୁଲି ପାଇଁ ଆଉ ଅଛି କି। ମୋର ଗୋଟେ ହବି, ମୁଁ ଯେଉଁ ଜାଗାକୁ ଯାଏ, ଯେତେ ସେ ଜାଗାକୁ ଯାଇକି ଏକ୍ସପିରିଏନ୍ସ ଥାଏ ମଧ୍ୟ, ମୁଁ ତଥାପି ପଚାରେ ପାଖାପାଖି ଲୋକମାନଙ୍କୁ, ଆଉ ପାଖରେ କିଛି ଟୁରିଷ୍ଟ ପ୍ଲେସ୍ ନୂଆ କରି ହେଇଛି କି ପାର୍କ ଫାର୍କ କିଛି ହେଇଛି, ମୁଁ ପଚାରେ। ଯେତେ ମୋର ନିକଟତର ଜାଗା ହେଉ, ମୋ ନିଜ ଡିଷ୍ଟ୍ରିକ୍ଟ ହେଉ କି ବାହାର ଡିଷ୍ଟ୍ରିକ୍ଟ ହେଉ। ତ ସେମାନେ କହିଲେ ଯେ ସଜନାଗଡ଼ରେ ଗୋଟେ ପାର୍କକୁ ଖୋଲିଛି, ଯେଉଁଟାକି ଆପଣଙ୍କର ଉଦ୍ଧାରଚଣ୍ଡୀରୁ 1.5 କିଲୋମିଟର ବାଟ, ଗୁଡ଼ିସୋଲ ନାଁ ସେ ଜାଗାଟା ନାଁ। ଆସିଲା ବେଳକୁ, ପହଞ୍ଚିଲା ବେଳକୁ ବନ୍ଦ, ଏ ପାର୍କଟା ବନ୍ଦ, ଭିତରେ କିଛି ନାହିଁ ଜଣାପଡ଼ୁଛି, ମାନେ ବନ୍ଦ ହେଇଯାଇଛି, ଗେଟ୍ର ତାଲା ପଡ଼ିଛି। ଖାଲି ବେକାରରେ ଆସିଲୁ। କେହି ଅଛନ୍ତି ନା ଭାଇନା? ପାର୍କ ଆଉ ଖୋଲା ହଉନି କି?
ହଁ, ଖୋଲା ହେଉଛି।
ଖୋଲା ହେଉଛି ନା ପାର୍କ? ଲୋକ ତ କେହି ନାହାନ୍ତି।
ନା, ଲୋକ ଏବେ ଗରମ ପାଗରେ ଆସୁନାହାନ୍ତି ଆଉ।
ମାନେ ପାର୍କ ଖୋଲା ଅଛି, ସବୁ ଅଛନ୍ତି ନା? ଯେଉଁ ବନ୍ୟ ଜୀବଜନ୍ତୁ ଯାହା ସବୁ ଥିଲେ ଅଛନ୍ତି ନା?
ନା, ଥିଲେ ଗୋଟେ ମାନେ ଅଟୋ ପକେଇଥିଲେ।
ସେ ନାହିଁ?
ସେ ନାହିଁ।
ଆଚ୍ଛା, ଏବେ ତାହେଲେ ପାର୍କ ଆଉ ଟିକେଟ୍ ଫିକେଟ୍ ମାନେ ବନ୍ଦ ଅଛି, ମାନେ କାମ ଫାମ ଚାଲିଛି ନା କ'ଣ ନା ତ ଲୋକ?
ଏଇ ଆଗକୁ କାମ ଚାଲିବ, ଏବେ ଟିକେ ବନ୍ଦ ଅଛି।
ଏବେ ଟିକେ ବନ୍ଦ ଅଛି, ଏବେ ବନ୍ଦ ଅଛି, କାମ ଚାଲିଛି, ତାହେଲେ ଖୋଲିବ ଆଗକୁ। ଆମେ ଟିକେ ଭିତରକୁ ଯାଇପାରିବୁ? ଆମକୁ ଟିକେ ଖୋଲନ୍ତୁ, ଚାବି ଫାବି ଖୋଲନ୍ତୁ, ଆମେ ଟିକେ ଭିତରକୁ ଯିବୁ, ବୁଲି ବାଲି ଆସିବୁ, ଏତେ ବାଟ ଆସିଛୁ। ହଉ, ଯାହା ହଉ।
ବୋଟିଂର ବ୍ୟବସ୍ଥା ରହିଛି, ତା ସହିତ ବିଭିନ୍ନ ବନ୍ୟଜନ୍ତୁକୁ ଏ ଜାଗାରେ ରଖାଯାଇଛି। ଆଗକୁ ଏ ଜାଗା ଆହୁରି ଡେଭଲପ୍ ହେବ। କିଛି ଦିନ ଖୋଲା ଯାଇଥିଲା, ତାପରେ ଏବେ ବନ୍ଦ ଅଛି। ପୁରା କାମ ସରିଲା ପରେ ଏ ଜାଗା ପୁଣି ଖୋଲାଯିବ। ଯେଉଁଟାକି ଆମେ ଯାହା ଦେଖିଲୁ, ଜୋରଦାର ଉପରେ କାମ ଚାଲିଛି ଏବେ। ଏବେ ବି ଆମେ ଏ ଜାଗାକୁ ଆସି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ଦେଖିଲୁ। ଆପଣ ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେଲୁ। ଆଉ ଏ ଜାଗା ଆପଣଙ୍କର ବାଲେଶ୍ୱର ଶେରଗଡ଼ ଥିବା ପଣ୍ଡା ପାର୍କ ଠାରୁ ଇଏ ଆହୁରି ବଡ଼ ହେବ। ବଡ଼ ଏରିଆ ନେଇକି ଏ ପାର୍କଟା ହେଇଛି। ପଣ୍ଡା ପାର୍କ ଠାରୁ ତାର ଦୁଇ ଗୁଣ ଏ ଜାଗା। ଆଉ ପୋଖରୀଟା ଦେଖନ୍ତୁ କେତେ ବଡ଼ ଆଉ ବହୁତ ଡିପ୍ ବି, ପୁରା ଡିପ୍ ଅଛି। ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ଲାଗୁଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଆହୁରି ବର୍ଷେ ଲାଗିଯିବ, ଯାହାକି ଆମେ ମାଲିକଙ୍କ ଠାରୁ ପଚାରି ବୁଝିଲୁ।